Very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆଜି ହଉଛେ 15 ତାରିଖ, ସଂକ୍ରାନ୍ତି, ସୋମବାର ଆଜକା। ଆରୁ ସକାଲୁ ଗାଧି ଗୁଧା କରି ମୁଇଁ ପଲେଇ ଆସିଲିନ। ଆରୁ ଆଜ୍ଞା କିନି ଗାଧି ଗୁଧା କରି ପୂଜା ପାଠ ବି କରିଦେଇଥିଲିନ। ଆରୁ ମୁଇଁ ଏଇଟା ଗାଧି ଗୁଧା କରି କପଡ଼ା ଲତା ଏଇଟା ଶୁଖେଇ ଯିବାର୍ ଲାଗି ବାହାରୁଛେଁ। ଯାଏସିଁ ଛାତ ଉପରୁ ଶୁଖେଇ କରି ପଲେଇ ଆସ୍ମି। ଆରୁ ଫ୍ରେଣ୍ଡସ୍ ମାନେ, ଏଟା ତ କପଡ଼ା ଲତା ଶୁଖେଇ କରି ବି ପଲେଇ ଆସ୍ଲି। ଆରୁ ରନ୍ଧା ରୁନ୍ଧି ବି କରିଦେଲିନ। ରନ୍ଧା ରୁନ୍ଧି ବେଲେ କାଲି ରାତି କିନି ମୁଇଁ ପଖାଲ ଉତରେଇ ଦେଇଥିଲି। ଆଜି ବାସି ପଖାଲ ଖାଇମୁ ବୋଲି ଜାନିକରି। ଆରୁ ଏଇଟା ଶାଗ୍ ଦେଖୁନ୍ କରିଦେଇଛେଁ, କୁଲେର୍ ଶାଗ୍। କୁଲେର୍ ଶାଗ୍ ଏଟା ବନେଇ ଦେଇଛେଁ, ହଟକେସ୍ ଭିତରେ ଥୋଇ ଦେଇଥିଲି, କାଏଁଥିଲାଗି ଗରମ ଥିବା ଖାଇବା ବେଲକେ ବୋଲିକିରି ଏଇଟା ହଟକେସ୍ ଭିତରେ ଥୋଇ ଦେଇଛେଁ। ଖାଇଲା ବେଲକେ ଗରମ ଲାଗ୍ବା କିନି। ଆରୁ ଏଇଟା ଆଲୁ ଝୁନଗା ଭଜା ପଡ଼ିଗଲା। ଆରୁ ଏଇଟା ଆମ୍। ତ ଲଞ୍ଚରେ ଆମର୍ ଏତ୍କି ଅଛେ। ଆର୍ ବରି ବୁରାନି ଭାଜିନ, ଏଟା ଦିନାଦୁ ହେଲା ବରି ଛନା ଛୁନି ଗୁର୍ଦୁ ଖାଇଛୁନ। ତ ବରି ବୁରାନି ଭାଜି। ଆରୁ ଗାଧି କରି ଆସିଥିଲି, ତାରପରେ କିନି ମୋର୍ ଆଁଖ୍ କେନ୍ତା ଲାଲ୍ ହେଇଛି ନ ଏଟା। ଆର୍ କାଲିର ଚନା ତରକାରୀ ଟିକେ ଥିଲା, ଯେନ୍ ଇଟଲି ଲାଗିନି ବନେଇଥିଲି ଗଲା ଭିଡ଼ିଓରେ ଦେଖିଥିବେ। ତ ଅଧିକା ଟିକେ ବନେଇଥିଲି, ତ ଏଟା ରଖିଦେଇଥିଲି, ବୋଇଲେ ଇହାଦେ ଚାଟ୍ ଭଳିଆ ଏଟା ବନେଇଦେଲି, ଖାଇଦେଲୁନ। ଦୀକ୍ଷା ଏଇଟା ସାମାନ ପତର ଆଣିଥିଲେ ଆଜ୍ଞା, ନୁନ୍ କାଣା କାଣା ଯେ ସବୁ ରଖିଦେଇଛେ, ଏକ୍ସଟ୍ରାଟା ଯେନ୍ଟା ରଖ୍ସୁଁ, ଆଲୁ ଉଇଲ୍ ସବୁ ରଖି ରୁଖା ଦଉଛେ। ଆର୍ ମୁଇଁ ଦେଖୁନ୍ ତ ଫ୍ରେଣ୍ଡସ୍ ମାନେ, ପୁରା ଗାଧେଇ ଯାଇଛେଁ, ହେଁ, ଏତେ ଗରମ ଯେ ଏଟା ଖରିକିନା ଦେଖୁନ୍, ଏନେ ମାଜନି ଇହାଦେ ବେଲାର ଖାଇଲାଟା। ହେଁ, ଲେସୁନ୍ ନାଇଁ ଏଠି, ହେଟା ଏନେ ଥୋଇ ଦେଇଥା। ଏ ରଙ୍ଗେ ଥୋଉନ। କେତନି କେତେ ଗରମ ଲାଗୁଛେ ଦେଖ, ପୁରା ସେ ମୁହଁ ଧୋଇଲା ଭଳିଆ ହେଇଛେ ଝାଲ। ପାଏନ୍ ଟିକେ ବି ପିଇସି, ପାଏନ୍ ନି ଶୋଷ ଲାଗ୍ବା ଏଇଟା, ହେଁ, ବଡ଼ି ଲାଗ୍ବା। ପାଏନ୍ ଟିକେ ଦିଏ ଶୁନ। ଏଟାକେ ଧୋଇ ଦେ ଟିକେ, ବୋତଲ ମାନକେ ଧୋଇ ଦେ। ଏଇଟା ସଫାଟା ସକାଲେ ଭରିଥିଲି ଧୋଇ କରି। ଏଥି ପେକ୍ ଅଛେ ରେ ନୁନି। ଏଥି।
ହଁ ତ, ଦୁଇ ତିନି ବୋତଲ ପାଏନ୍ ଖରାପ ହେଲା, ଫେର୍ ପାଏନ୍ ଫିର୍
ଚଲେଇ ଦେଇଥା, ସେ ଅନ୍ କରିଦେଇଥା। ଫେର୍ ଲାଲ ବୋତଲ ନି ଧୋଇଲେ ବି ହେବା ହେ। ବାह, ଘର ଦ୍ୱାର ବନ୍ଧେଇ ଦେଲି ଏଇଟା। କପଡ଼ା ଲତା ସବୁ ଉପରେ ଥିଲା, ଉଲି ଆନଲି। ଆରୁ ଖୁରି ଗିନାକେ ମାଜି ଦେସି ଉଇଲି ମେଲିକେ। ଓହୋ, ଶାନ୍ତି ଲାଗ୍ବା ଟିକେ। ଥଣ୍ଡା। ଦୀକ୍ଷା ଏସି ଅନ୍ କରିଦେଇଥିଲା, ଯା ଯା ବୋଲଛେ ହେଟା ମତେ। 7:30 ହେଇ ଆସୁଛେ ନ, ଆର୍ ଇହାଦେ କିନି ମୁଇଁ ଏଇଟା ଭାତ ବସେଇ ଦେଇଛେଁ, ଦାଏଲ୍ ବସେଇ ଦେଇଛେଁ। ଆଜକା ଭାତ ଦାଏଲ୍ ଟିକେ କରିଦେସି ବୋଲଛେଁ। ଆରୁ ଭେଣ୍ଡି ଭଜା ଟିକେ ବସେଇଛେଁ, ଇଆଡ଼େ ଯେ କିନି ପାଏନ୍ ଚାଲିଛେ। ମାନେ ଆରୁ ଇନର୍ ଲାଇଟ୍‌କେ ଅଫ୍ କରିଦେସି, ଅଯଥା କାଇଁ ଜଲୁଥିବା। ଦୀକ୍ଷା ପଢୁଛେ କୁଠରୀ ନେ। ପାଏନ୍ ବି ପୁରିଗଲାନ, ବନ୍ଦ କରିଦେସି। ଏକୁଆଗାର୍ଡ। ଭଜା ବସିଛି। ମୁଇଁ ଭଜା ବନ୍ଦ କଲିନ ବୋଲଛେ ଦେଖୁନ୍। ଇହାଦେ ଏଇଟା ସୁର୍ ହେଲା, ଏନ୍କେ ଭଲଗା ଆଇଲି ଯେ ଦେଖିଲି। ଫ୍ରେଣ୍ଡସ୍ ମାନେ, ଇହାଦେ ଏଇଟା ଖାଇବାର୍ ଲାଗି ବାଢ଼ି ଦଉଛେଁ। ଦୀକ୍ଷା ତାରଟା ବୋହି ନେଲାନ। ପାଏନ୍ ଟିକେ ନେଲୁ କି ନି ରେ ଦୀକ୍ଷା? ରିଲ୍ସ ବନଉଥିଲି, ଇହାଦେ ଅପଲୋଡ଼ କଲି, ଦୀକ୍ଷା ହେଲ୍ପ କରୁଥିଲା ନାଗା ଦୀକ୍ଷା। ଆର୍ ଯେନ୍ ଫ୍ରେଣ୍ଡସ୍ ମାନେ ନି ଜାନି, ମୋର୍ ଇନଷ୍ଟାଗ୍ରାମ ଆଇଡି ଅଛେ ମୀନା ପ୍ରଧାନ 17, ଆଉ ଏଟା ଲେଖି ଦଉଛେଁ ବି, ତଲେ ବି ଅଛେ। ତ ଯାଇକରି ସେନ୍କେ ବି ଦେଖୁନ୍, ଇନଷ୍ଟାଗ୍ରାମରେ ବି ଫଲୋ କରୁନ୍, ଆରୁ ଭିଡ଼ିଓ ମାନେ ବନାସି, ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ। ଏଇଟା ଖାନା ପିନା କରି ବସଲୁନ, ଆର୍ କେତନି କେତେ ଗରମ ଲାଗୁଛେ। 10 ବାଜି ଯିବାନ ଏଇଟା। ଫ୍ୟାନ୍ ଚଲାଲେ ହେଲେ କେନେ ତତଲା ପବନ ରୋକି ଦଉଛି। ତ ଖାଇକରି କେନି ଇହାଦେ ଉପରକେ ଯାଏସୁଁ, ଏଇଟା ଛନେ ଘଡ଼ିଏ ରହେସୁଁ। 10, 11, 10 ବାଜିଲାନ, ଘଣ୍ଟେ ଅଧେ ହେନେ ଭଲ୍ ଲାଗ୍ସି ବାହାରର୍ ପବନ। କେତେ ଏସି ନେ ରହେମା ବୋଲସୁଁ ଆରୁ।
ଦିନ ସାରା ତ ଅଛୁଁ ବୋଲିକରି। ଆରୁ ଏଟା ଉପରକେ ଯାଏସୁଁ ଆର୍ ଉପରେ କିନି ଛନେ ଘଡ଼େ ରହିକରି ଫେନ୍ ତଲକେ ଏଟା ପଲେଇ ଆଏସୁଁ, ତ ଖାଇ ଦେଇକରି ଯାଏସୁଁ ନ। ଖାନା ପିନା ସରିଗଲାନ ଆମର୍, ଏଟା ଖାଇଦେଲୁ। ଆରୁ ଏଇଟା କାଲି ସକାଲେ କି ବେଲୁକା କେତେବେଲେ ଚକେଲ ଚୁକଲା ବନେଇବା ବୋଲି ଚଉଲ୍ ଦୁରା ଏଇଟା ବତୁରେଇ ଦଉଛେଁ। ପହେଲା ତ ଧୁଇ ଦଉଛେଁ ଏଇଟା ଟିକେ, ଆଉ ତାପରେ ବତୁରାମି। ଏଇଟା ସେ ଚୁକା ଥିଲା ବିରି, ଏଇଟା ମୋର୍ ମା ଆନି ଦେଇଥିଲା, ଏ ଚୁକା ଥିଲା ବିରି ବତୁରଉଛେଁ ଏଇଟା। ତ ଟିକେ ଧୁଇ ଦେସି ବୋଲଛେଁ। ଧୁଇ ଧୁଆ କରି ବତୁରାଲେ ଭଲ୍ ହେସି, ସଫା ଲାଗ୍ସି। 6 କପ୍ ଚାଉଲ୍ ଦେଇଛେଁ ଆର୍ 2 କପ୍ ବିରି। ଢାପି ଢାପିକିରି ଏନ୍ତା କରି ରଖିଦେମା। ଆଉ ଗୋଟେ ଥାଲି ଆନସି। ଏଟା ଖାଇଲୁ ଆର୍ କୁରିକିନା ବି ଏଟା ଆନଲି। ଖାଇଲୁ ଆର୍ କିନି। ଏ ପଡ଼ିଗଲା। ଖାଇ ସାରଲୁ ଆର୍ କିନି ଏଟା କୁରିକିନା ବି ମାଜି ଦେଲିନ। ଦେଖୁନ୍ ସବୁ ଗ୍ୟାସ୍ ଚୁଲା ଚୁଲି ହାତେ ଦେଖିଦେ ତ ଦୀକ୍ଷା, ସବୁ ପୁଛି ପୁଛା ଦେଲିନ, କ୍ଲିନ୍ କରିଦେଇଛେଁ। ଯାଉଛୁଁ ଉପରେ ଛନେ ଇହାଦେ ରହିମୁ, 12 ବଜେ ତକ୍ ପଲେଇ ଆସ୍ମୁ। ଉପରକେ ଏଇଟା ପଲେଇ ଆସିଲିନ। ଦେଖୁନ୍, ମୁଇଁ କିନି ବେଲବୁଡ଼ା ଆଡ଼େ କିନି ଆସିକରି କେତେ 6:30 ବଜେ ଆଡ଼େ ପାଏନ୍ ରୁକି ଦେଇଥିଲି। ଥଣ୍ଡା ହେଇଗଲା ଯେନ୍ତା, ବୋଲେ ଶୁଖିଗଲା, ଭାବନେ ଶୁଖିଗଲା ଯେନ୍ତା। ସେ ବୁଢ଼ା ପଟା ପକେଇ ଦେଇଥିଲି, ତାର୍ ଉପରେ ପଟି ଗଦି ଦୁଇଟା ଏକ୍ସଟ୍ରାଟା ଅଛି, ଏଇନା ରଖିଦେଇଥିସୁଁ ଛନେ ଘଡ଼େ ଉଣ୍ଡିବାର୍ ଲାଗି। ତ ଏଟା ଥଣ୍ଡା ଲାଗ୍ବା ଇହାଦେ। ଆଗରୁ ପକେଇ ଦେଇଥିଲେ କାଣା ନ ଟିକେ ଥଣ୍ଡା ଲାଗ୍ସି ବେଲେ ମୁଇଁ କିନି ବେଲବୁଡ଼ାକେ ଆସିକରି ପକେଇ ଦେଇଥିଲି। ଏଟା ରନ୍ଧା ବଢ଼ା କଲି ଆରୁ ଖାନା ପିନା ହେନ୍ତା କରୁନ୍ କରୁନ୍ ଏତ୍କି ବେଲ୍ ହେଇଗଲାନ। ଆଜକା ନି ଆସିପାରେନ, ନହେଲେ ଆଗରୁ ଟିକେ ଆସୁନ। ଆଜ୍ଞା ବି ଯାଇଥିଲେ କାମରେ, ତାକର୍ କାମ ସାରିକରି ଆସିଲେ। ପୁରା ଅନ୍ଧାର ଦିଶୁଛି, ଅଜବ ଦିଶୁଛି ମୁହଁ। ତ ଇହାଦେ ଆଜ୍ଞା ଦୀକ୍ଷା ବି ଆସୁଛନ୍, ଛନି ଘଡ଼େ ଉଣ୍ଡିମୁ ଆର୍ ଯିମୁନ। ତ ଆଶା କରୁଛେଁ ଆଜିର ବ୍ଲଗ୍ କିନି ଆପଣମାନଙ୍କୁ ଭଲ୍ ଲାଗିଥିବା। ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଟିକେ ଭିଡ଼ିଓ ମାନେ ସେୟାର କରବେ, ମୋର୍ ଭିଡ଼ିଓକେ ଟିକେ ଆଗକେ ନେବେ ବୋଲି ମୋର୍ ଆଶା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି। ବହୁତ ଗରମ ଲାଗୁଛେ, ଟିକେ ରେଷ୍ଟ ନେସି, ଛାଟେସି, ପବନ ବି ମସ୍ତ ମାରୁଛେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।